ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel MS Lifestyle Vlog। ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଛାଡଖାଇ ସ୍ପେଶାଲରେ ଚିକେନ୍ କଷା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଏଠି ମୁଁ 250 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆମେ ଲେମ୍ବୁ ଦେବା, ତାପରେ ଆମେ କିଛି ଲୁଣ, ଦେଖନ୍ତୁ ଲୁଣ ଦେଇଦେଇଛି ମୁଁ, ତାପରେ ହଳଦୀ, ତାପରେ ମରିଚ ଗୁଣ୍ଡ, ତାପରେ ଆମେ କିଛି ତେଲ, ସୋରିଷ ତେଲଟା ଦେବା। ତାକୁ ଦେଇକି ମୁଁ ବର୍ତ୍ତମାନ ପୁରା ମିକ୍ସ କରିଦେବି। ୟାକୁ ପୁରା ମିକ୍ସ କରିକିରି ଆପଣମାନେ କମ୍ ସେ କମ୍ ଅଧଘଣ୍ଟା ଆପଣ ରେଷ୍ଟ ରଖିଦେବେ। ଆକୁ ବିନା ରୁମ୍ ଟେମ୍ପରେଚରରେ ବାହାରେ ରଖିଦେବେ ଅଧଘଣ୍ଟା। ଅଧଘଣ୍ଟା ପରେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ପେଷ୍ଟ ବନେଇଦେବା। ଏଠି ମସଲା ପେଷ୍ଟ କରିବା ପାଇଁ ଗୋଟେ ଆମେ ଗୋଟା ମସଲା, କିଛି ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟା ମସଲା, ଡାଲଚିନି, ଅନାସୀ ଫୁଲ ଆଉ କିଛି ଗୁଜୁରାତି, ତାକୁ ମୁଁ ପାଣିରେ, ଗରମ ପାଣିରେ କରିକି ଟିକେ ବତୁରେଇକି ରଖିଦେବି। କାହିଁକିନା ଟିକେ ଗରମ ପାଣିରେ ପକାଇଲେ ଜଲ୍ଦି ସେ ବତୁରି ଯିବ ଆଉ ଭଲସେ ଇଏ ପେଷ୍ଟ ବି ହେଇଯିବ। ଏବେ ମୁଁ ଗୋଟେ ଜାର୍ ନେଇଛି, ସେଥିରେ କିଛି ପିଆଜ, ତାପରେ ଅଦା ଆଉ ରସୁଣ। ଏଥିରେ ଯେଉଁ ଗରମ ପାଣିରେ ମୁଁ ବତୁରେଇ ରଖିଥିଲି ଯେଉଁ ମସଲାଟିକୁ, ତାକୁ ମୁଁ ପାଣିକୁ ବାହାର କରିକି ଏଥିରେ ପକାଇକି ଆଉ ସେ ଗରମ ପାଣିଟାକୁ ହିଁ ଦେଇଦେବେ। ତାକୁ ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ ବର୍ତ୍ତମାନ ଏବେ ପିଆଜ କଟିଂ କରିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ବର୍ତ୍ତମାନ ପିଆଜଟା ଭାଜିବା। ବର୍ତ୍ତମାନ ଜାଳଟା ଟିକେ ସ୍ଲୋ କରିଦେବେ। ସେଥିରେ ଆମେ ଆଉ ଟିକେ ରିଫାଇନ୍ ତେଲ ଦେଇଦେବା। ମୋର ଟିକେ ତେଲ କମ୍ ହେଇଯାଇଥିଲା। ସବୁବେଳେ ମାଂସ ତରକାରୀକୁ ଆପଣମାନେ ସୋରିଷ ତେଲରେ ରୋଷେଇ କରିବା ଚେଷ୍ଟା କରନ୍ତୁ। ଏଠି ମୁଁ ତେଲରେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକାଇ ଦେଇଛି। ତେଲରେ ଲଙ୍କା ଗୁଣ୍ଡଟା ପଡ଼ିବା ପରେ ତରକାରୀର କଲର୍ଟା ଟିକେ ଭଲ ଆସିଥାଏ। ସେଥିପାଇଁ ଆମେ ସବୁବେଳେ ତେଲରେ ହିଁ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇ ଦେଉଥିବା। ବଟା ମସଲାଟାକୁ ଦେଇଦେବା।
ତ ମସଲାଟାକୁ ଆମେ ବାଟିଥିଲେ ତାର ପାଣିଟା ଦେଇଦେବା। ବର୍ତ୍ତମାନ ଆମେ ଏବେ କଷିବା। କାଟିଥିବା ଟମାଟୋକୁ ଦେଇଦେବା। ଜିରା ଗୁଣ୍ଡ, ଜିରା, ଧନିଆ। ଟିକେ ପାଣି ଦେଇଦେବା। ମସଲାଟାକୁ ଭାଜିବା ପାଇଁ ଆମେ କଭର କରିଦେବା। ବର୍ତ୍ତମାନ ମସଲାଟା ପୁରା ଏବେ କଷା ହେଇଯାଇଛି, ତେଲ ବି ଛାଡ଼ିଗଲାଣି। ଆପଣମାନେ ଦେଖିବେ, ଯେତେବେଳେ ତେଲଟା ଉପରକୁ ଆସିଯିବ, ସେତେବେଳେ ମସଲାଟା କଷା ହେଇଯାଇଥିବ। ଏବେ ଆମେ ରଖିଥିବା ମ୍ୟାରିନେଟ୍ ଚିକେନକୁ ପକାଇଦେବା। ରୁଚିର ଚିକେନ ମସଲା। ଏବେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣିଟା ନେଇଯିବେ।
କଭର କରିକି 20 ମିନିଟ୍ ଆମେ ସ୍ଲୋ ମିଡ଼ିୟମରେ ବସେଇକିରି ସିଝେଇବା ଚିକେନଟି। ଦେଶୀ ଘିଅ ଟିକେ ଦେଇଦେବେ। ତାପରେ ଆମର ସ୍ପେଶାଲ ଗରମ ମସଲା।
ହ୍ୟାଲୋ ଦୋସ୍ତ, ଆଜିର ଛାଡ଼ଖାଇରେ ଚିକେନ୍ ମସଲାଟା ଯାହା ହେଇଥିଲା ସରିଲା, ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ବଞ୍ଚିଯାଇଛି, ଆକୁ ବି ସାରିଦେବା। ଦୀର୍ଘ ଗୋଟିଏ ମାସ ନିରାମିଷ ଭୋଜନ ଚାଲିଥିଲା, ଆଜି ଚିକେନ୍ କଷା ହେଇଯାଇଛି। ଆଉ ପହରଦିନ ଶୁକ୍ରବାର ଦିନ ଆମର ମଟନ୍ ଆସିବ, ସେଦିନ ବି ପେଟେ ମଟନ୍ ଖାଇବା। ଆଉ ରୁହନ୍ତୁ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କୁ ଦେଖିବାକୁ ନିଶ୍ଚୟ କମେଣ୍ଟରେ କିଛି ନା କିଛି ଲେଖିବେ, ସେଇଟାକୁ ଭୁଲି ଯିବେନି ଆପଣମାନେ। ଆଉ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆଜିଠାରୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଏଇଟା ହେଉଛି ମୋର ନୂଆ ଚ୍ୟାନେଲଟି, ଆପଣମାନେ ଚେଷ୍ଟା କରିଲେ ଏଇଟା ଟିକେ ଆଗକୁ ଆଗକୁ ଯାଇପାରିବ। ରହୁଛି ଆଜ୍ଞା, ନମସ୍କାର, ଜୟ ହିନ୍ଦ।
Yeah.